ଆଜି ରାତି 12ଟାରେ ଏମିତି ହଜବେଣ୍ଡ କ'ଣ ପାଇଁ ସଜାସଜି କରୁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ ଆଉ ପୁଅ କ'ଣ ପାଇଁ ସରପ୍ରାଇଜ୍ ହେଲା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସମୟ ହେଇଥିଲା ରାତି 11ଟା ଆଉ ଏଠି ଆମର ହାପି ହାପି କ'ଣ ସବୁ ଲେଖା ହେଉଛି। ଆଉ ଆଜି କ'ଣ ଥିଲା ଆକ୍ଚୁଆଲି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଏଠି ଆମର ହାପି ହାପି ଟ୍ୟାଗ୍ ସବୁ ମରା ହେଇଥିଲା, ହାପି ଆନିଭର୍ସରୀ ନା ହାପି ବାର୍ଥଡ଼େ। ତ ଫାଇନାଲି ଆମର ଡେକୋରେସନ୍ ସରିଗଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଉଥିଲା। ତ ଏଠି ମୁଁ ଧରିଥିଲି, ଆମେ ଏଠି ଅଠା ମାରିକି ଭଲ ଭାବରେ ସାଇଜ୍ କରୁଥିଲୁ। ଆଉ ସାଇଜ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ଆଜି ଆକ୍ଚୁଆଲି। ତ ଆମର ଆକ୍ଚୁଆଲି 2 ଦିନ ଲାଗ ଲାଗ ହିଁ ଜିନିଷ ପଡ଼ୁଛି ସବୁ ସେଲିବ୍ରେସନ୍ ମାନେ କରିବା ପାଇଁକି। ତ କ'ଣ କ'ଣ ଆପଣମାନେ ଆଜିର ଦିନଟା ତ ଜାଣିଯିବେ, ଆଉ ତା ପରଦିନ କ'ଣ ସେଇଟା ବି ପୁଣି ସସ୍ପେନ୍ସରେ ରହିଲା। ଯେଉଁମାନେ ଜାଣିପାରୁଛନ୍ତି ଗେସ୍ କରିକିନା କମେଣ୍ଟ କରିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ଭିଡ଼ିଓଟିକୁ ଦେଖିଲେ ତା ପରଦିନର ଜାଣିପାରିବେ। ତ ଆଜିର ଭିଡ଼ିଓଟି ଦେଖନ୍ତୁ ଆଜି କ'ଣ ଥିଲା। ତ ଆଜି ଆମର ଆକ୍ଚୁଆଲି ଆମେ ରାତି 12ଟାରେ ହିଁ ସେଲିବ୍ରେଟ୍ କରିବୁ। ତ ଦେଖନ୍ତୁ, ବର୍ତ୍ତମାନ ସଜାସଜି ଚାଲିଛି ଆଉ ବେଲୁନ୍ ବି ମୁଁ ଅଲରେଡ଼ି ଫୁଙ୍କିକି ରଖିଦେଇଛି। ଆଉ ଏଠି ଖାଲି ଟ୍ୟାଗ୍ଟା ଲାଗୁଛି ଆଉ ଟିକେ ଭଲସେ ଡେକୋରେଟ୍ ହେଉଛି। ମହାରାଜ ଆମର ଶୋଇଛନ୍ତି। ଲେଟ୍ ନାଇଟ୍ ସେଲିବ୍ରେସନ୍ ହେବ ଡେଟ୍ ୱାଇଜ୍ ତା'ର। ତ ସେଥିପାଇଁକି ଆମେ ମା ବାପ ଏଠି କ'ଣ କରୁଛୁ? ବେଲୁନ୍ ଧରି ନାଟ କରୁଛୁ। ଏଠି ଚାଲିଛି ଆମର ଡେକୋରେସନ୍। ତାପରେ ପୁଅକୁ ଡକା ହେବ, ଡ୍ରେସ୍ ପିନ୍ଧିବ, କ'ଣ ତା ରିଆକ୍ସନ୍ ରହୁଛି ଦେଖିବା। ତା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆମେ ଟିକେ ସଜେଇ ଦେବୁ। ନା ଦେଖ, ତୋର ସବୁ ହେଇ ସଜା ହେଇସାରିଲାଣି ହାପି ବାର୍ଥଡେ ପାଇଁକି। ବୁଲେଇ କର, ବୁଲେଇ କର। କେକ୍ ବି ଆସିଗଲାଣି। କିଏ କେକ୍ କଟିଂ କରିବ? ମୋ ଧନ କି ହାପି ବାର୍ଥଡେ ଗଲା। Thank you ମାମା। ମାମା, thank you. ବାବା, ଏଇ ହାପି ବାର୍ଥଡେ ବଢ଼ିଆ ସଜାଇନି, ଭଲ ଦେଖାଯାଉଛି। ତମେ କେକ୍ କାଟିବ? ହଁ, ଆମର କେକ୍ ଆଣିବେ। ଚାଲ ଦେଖିବା ଫ୍ରିଜରେ ଅଛି କ'ଣ କେକ୍।
ସେ କେତେ ଉଠିକି ବସିଛି।
ହେଇଯା। ହଁ, ବସ ବସ ତମେ। ସେ ପୁରା ମାନେ ପୁରା ତେଜ ହେଇଗଲା, ହେଲା, ନିଦରେ ଶୋଇଥିଲା। ତ ଫାଇନାଲି ପୁଅ ଉଠି ଯାଇଥିଲା ଆଉ ତାକୁ ଡ୍ରେସ୍ ପଟା ପିନ୍ଧେଇକି ରେଡ଼ି କରିଦେଇ ବସେଇ ଦେଇଥିଲି। ଆଉ ଠିକ୍ 12ଟାରେ ହିଁ ଆମେ ସେଲିବ୍ରେଟ୍ କରିବୁ ବୋଲିକିନା କେକ୍ଟା ଆମେ ସନ୍ଧ୍ୟାବେଳୁ ଆଣିକି ରଖିଦେଇଥିଲୁ ଫ୍ରିଜ୍ରେ। ଆଉ ଏବେ ମୁଁ ଫ୍ରିଜ୍ରୁ ବାହାର କଲି ଆଉ ତା କ୍ୟାପ୍ ସବୁ କିଛି ଆଣିଥିଲି। ଆଉ କ୍ୟାଣ୍ଡେଲଟା ତ ବାର୍ଥଡ଼େରେ ଲଗେଇବିନି ବୋଲିକି ଆଣିନଥିଲି। ଆଉ ତା ଭିତରେ ତ ଏଠି ତାର ସିଏ ତାର କ୍ୟାପ୍ଟା ଲଗେଇ ଦେଇଥିଲା। ଆଉ ବାର୍ଥଡ଼େ ବୟ କେତେ ଖୁସି ଦେଖନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆଉ ରେଡ଼ି କରିଦେଇକି ତା ପାଇଁକି ରେଡ଼ି କରିଦେବା କେକ୍ଟା ଆଉ ସେ କେକ୍ କଟିଂ କରିବା। ଆଉ କେକ୍ଟା କେମିତି ଦେଖାଯାଉଛି ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଆଉ ପୁଅକୁ ଢେର ସାରା ଆଶୀର୍ବାଦ କମେଣ୍ଟ ମାଧ୍ୟମରେ କରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ। ତ ଦେଖନ୍ତୁ, ସେ କେକ୍ କାଟିବା ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ତ ଏଠି ହାପି ବାର୍ଥଡେ ଟ୍ୟାଗ୍ ବି ଲଗା ହେଇଗଲା। ଆଉ ସିଏ ପୁରା ଖୁସି, କହୁଛି ମୋତେ ଜଲ୍ଦି ଜଲ୍ଦି ନାଇଫ୍ଟା ଦେଇଦିଅ, ମୁଁ ଜଲ୍ଦି ଜଲ୍ଦି ମାନେ କେକ୍ଟାକୁ କଟ୍ କରିଦେବି। ଆଉ ତ ଏଠି ଫାଇନାଲି ମୁଁ କିଛି ଫଟୋ ଭିଡ଼ିଓ ତାର ନେଇଯାଇଥିଲି, ନହେଲେ ସିଏ ନିଜେ ନିଜେ କେକ୍ କଟିଂ କରିଦେଇଥାନ୍ତା। ତ ରିଷଭର ହାପି ବାର୍ଥଡେ। ତ ଚାଲନ୍ତୁ କେକ୍ କଟିଂ କରିବା ଆଉ।
ସିଏ ବି ବୋଲୁଛି।
ର ର ର ର ର ର ର, ମୁଁ ତତେ ଟିକେ ଖୋଇଦିଏ। ନେ ନେ, ତୁ ସମସ୍ତଙ୍କୁ ଖୋଇଦେବୁ, ନେ ଯା, ସମସ୍ତଙ୍କୁ ଖୋଇଦେବୁ ଯା। ତ ଏଠି ଆମର କେକ୍ କଟିଂ ସରିଯାଇଥିଲା ଆଉ ସରିଗଲା ପରେ ନିଜ ନିଜ ଭିତରେ କେକ୍ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଥିଲା। ମୋ ପୁଅ ବି କିଛି କେକ୍ ନେଇକି ସମସ୍ତଙ୍କୁ ଖୋଇ ଦେଇଥିଲା, ତା ବାବାକୁ, ନନାକୁ, ମାମୁଁକୁ, ମୋତେ, ସମସ୍ତଙ୍କୁ ଖୋଇ ଦେଇଥିଲା।
ଆଉ ଆମେ ଏଠି କେକ୍ ଏକାଥରେ କାଟି କୁଟି ଦେଇକି ଗୋଟାଏ ଯାକେ ଖାଇ ପିଇକିନା କେକ୍ଟାକୁ ଶେଷ କରିଦେଲୁ ସମସ୍ତେ। ଆଉ ତା ପୁଅ ମୋର ଯାଇକି ପୁଣି ତା ସିଟ୍ରେ ବସିଗଲା। ତ କହିଲା, ମୋ ପାଖକୁ ଆଣ ଟିକେ କେକ୍ଟା, ସମସ୍ତେ ଖାଇଲଣି କ'ଣ, ମୁଁ ଟିକେ ଟେଷ୍ଟ ବି କରେ। ତ ସିଏ ବି ଟିକେ ଟେଷ୍ଟ କଲା। ଗୋଟେ ଯାକେ ପୁରା ଏନ୍ଜୟ କଲୁ। ଆଉ ଏନ୍ଜୟ କରିସାରିଲା ପରେ ତାପରେ ଆମେ ଶୋଇଲୁ। ଆଉ ପୁଣି ଘରଟା ବି ମୋତେ କ୍ଲିନ୍ କରିବାକୁ ପଡ଼ିଲା, ଯେହେତୁ ଅସନା ଅସନି ଟିକେ ହେଇଥିଲା। ବେଶୀ କିଛି ଅସନା ହେଇନଥିଲା, ତ ଅଳ୍ପ କିଛି ଅସନା ହେଇଥିଲା। ଆଉ ତ ଆମର ଏଠି ତ ପିମ୍ପୁଡ଼ି ପ୍ରବଳ ହେଉଛନ୍ତି, ତ ସେଥିପାଇଁ ଟିକେ ସଫାସଫି କରିବାକୁ ପଡ଼ିଥିଲା। ଆଉ କେକ୍ଟା ବହୁତ ହି ଟେଷ୍ଟି ଥିଲା। ଆଉ ତ ରହିଲି, ନମସ୍କାର, ଟାଟା, ବାଏ ବାଇ।